ପାଖରୁ ଆମର ଯେଉଁ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି ଏବଂ ସରକାର ତାକୁ ଆଂଶିକ ଅନୁଦାନ ଦେଇ ବନ୍ଦ କରିଛନ୍ତି ଏବଂ ଆମର ଦାବି ତାକୁ ସବୁ ପୂର୍ଣ୍ଣ ଅନୁଦାନ ଦେବା ଏବଂ ତାକୁ ପେନ୍ସନ୍ କରିବା, ଶିକ୍ଷକମାନଙ୍କୁ ପେନ୍ସନ୍ ଦେବା, ସରକାରୀ କରିବା ଏବଂ ଯେଉଁ ଅନୁଷ୍ଠାନମାନେ ଆଜିକି ଦୀର୍ଘ 30 ବର୍ଷ 35 ବର୍ଷ ହେଲା ଅନୁଦାନକୁ ବାଦ କରିଛନ୍ତି, ତାକୁ ଅନୁଦାନ ତୁରନ୍ତ ଅନୁଦାନ ଦେବା ଏବଂ ଆମର ଶାସ୍ତ୍ରୀ ପଦବୀ ପୋଷ୍ଟ ଅଛି, ତାକୁ ଆଚାର୍ଯ୍ୟ କରିବା ଏବଂ ସାଇନ୍ସ ପୋଷ୍ଟ ଯେଉଁ ଅଛି, ଆମର ଆଇସିସି ସାଇନ୍ସ, ତାକୁ ଫିଜିକ୍ସ ସାଇନ୍ସ କରିବା। ଆମ ସଂସ୍କୃତ ବିଦ୍ୟାଳୟମାନଙ୍କରେ ଆମକୁ କିରାନୀ ପଦବୀ ନାହିଁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଏକ କିରାନୀ ପଦବୀ ଦିଆଯାଉ ଏବଂ ସର୍ବଶିକ୍ଷା ଅଭିଯାନରେ ଯାହା ସବୁ ମିଳୁଛି ସଂସ୍କୃତ ବିଦ୍ୟାଳୟ ସବୁ ବଞ୍ଚିତ ହେଉଛି, ତେଣୁ ତାକୁ ସମସ୍ତଙ୍କୁ ଦିଆଯାଉ ଏବଂ ତାକୁ ଛାଡ଼ି ଆମର ଯେଉଁ ଅନ୍ୟ ପଦବୀ ସବୁ ଅଛି, ବିଦ୍ୟାଳୟମାନଙ୍କର ଖାଲି ପଦବୀ ସବୁ ଅଛି, ତାକୁ ପୂରଣ କରାଯାଉ ଏବଂ ସର୍ବଶିକ୍ଷା ଅଭିଯାନ ସହିତ ଏବଂ ସଂସ୍କୃତ ବିଦ୍ୟାଳୟ ହାଇସ୍କୁଲ ସମାନ ହେଇଥିଲେ ମଧ୍ୟ ତାକୁ ଯାହା ସବୁ ସୁବିଧା ସୁଯୋଗ ମିଳୁଛି, ଆମକୁ ସେଥିରୁ ବଞ୍ଚିତ କରାଯାଉ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମକୁ ସମାନ କରାଯାଉ ଏବଂ ପେନ୍ସନ୍ ଦିଆଯାଉ ଏବଂ ନୂଆ ଅନୁଦାନ ଦରମା ଦିଆଯାଉ ଏବଂ ଶାସ୍ତ୍ରୀ ପୋଷ୍ଟକୁ ଆଚାର୍ଯ୍ୟ ପଦବୀରେ ପରିଣତ କରାଯାଉ ଏବଂ ତାକୁ ଛାଡ଼ି ଯେଉଁ ସାଇନ୍ସ ପୋଷ୍ଟ ଅଛି, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ଆମର ହାଇସ୍କୁଲ ସହିତ ସମାନ, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ଆଇସିସିଟି।